ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଯେହେତୁ ସନ୍ଧ୍ୟା 5ଟା ହେଇଗଲାଣି, ତେଣୁକରି ମୁଁ ଘର ଓଳେଇ ଦେଲି, କାହିଁକିନା ଆଉ ଟିକେ ପରେ ସନ୍ଧ୍ୟା ଦିଆହେବ। ସେଥିପାଇଁ ଆଗ ଘର ଓଳାଓଳି କରିସାରିଲା ପରେ ତାପରେ ମୋ ପୁଅର ଖାଇବା ବନେଇବି। ସେଥିପାଇଁ ଆଗ ଘର ମୁଁ ଫାଷ୍ଟ କ୍ଲିନ୍ କରିଦେଉଛି, ତାପରେ ଆଉ ଟିକେ ପରେ ସନ୍ଧ୍ୟା ଦେବି, ପୁଅର ଖାଇବା ବି କରିବି। ଆଜି ଫାଷ୍ଟ ସବୁଦିନ ପରି ମୁଁ ଇଭିନିଂ ଟାଇମ୍ରେ ଫାଷ୍ଟ ପୁଅ ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ଆଗେ କ୍ଷୀରରେ ରୋଷ୍ଟ କରିଦେବି, କାହିଁକିନା ସେ ଇଭିନିଂ ଟାଇମ୍ରେ ତାକୁ ଭୋକ ଲାଗିବ, ସେ ଖାଇବ। ତେଣୁକରି ଏଥିରୁ ଚାମଚ ଆଗେ ତାକୁ ରୋଷ୍ଟ କରି ଦେଇଦେବି, ତାପରେ ରାତି ପାଇଁ ରୁଟି କରିବି ତା ପାଇଁ। ଏଥିରୁ ମୁଁ ଗୋଟେ ସ୍ପୁନ୍ ହିଁ ନେଇଛି। ଆକୁ ଟିକେ ମାନେ ଏମିତି ଗୁଣ୍ଡ ଗୁଣ୍ଡ କରିଦେଲେ ଆଉ ମୁଣ୍ଡାଳିଆ ରହିବନି। ହେଇଗଲା। ଏଥରକୁ କ୍ଷୀରରେ ରୋଷ୍ଟ କରିବା।
ସେ ବାଲ୍ଟି ଏ ଡବା ଥୋଇଥିଲି।
ରାତିରେ ଖାଇବ। ରାତିରେ ଖାଇବ।
ନାଇଁ, ଡବାଟେ ଥୋଇଥିଲି ସେଠି ଅଟା ତତେ କହୁଛି, ସେଇ ଘରେ ସେଠି ଥୋଇଥିଲି ବାନ୍ଧିକି। ଘର ପଛରେ ଗୋଟେ ଜମା।
ଆଜି କାଲି ପୋଛିଦେଲେ ତ କାଲି ପାଇବ, ପହରଦିନ।
ସକାଳୁ ଚାଉଳ ତୋଳା ହେଲେ ପିଠା ହବ।
କାଲିକୁ ପାଇବ, ପହରଦିନ ପାଇବ। କାଲି ସକାଳେ ପୋଛିଦେଲେ କାଲି ପାଇବ, ପହରଦିନକୁ ପାଇବ। ଦେଖନ୍ତୁ, ରୋଷ୍ଟ ହେଇଗଲା ଏବେ କ୍ଷୀରରେ। ଆଉ ଟିକେ ପରେ ସିଏ ଏବେ ୟାକୁ ଖାଇବ, ତାପରେ ରାତିରେ ଯାଇକି ରୁଟି, କାହିଁକିନା ଇଏ ବି ଟିକେ ଟାଇମ୍ ଲାଗିବ ନା ହଜମ ହେବା ପାଇଁ। ଏତେ ଜଲ୍ଦି ବି ଡ୍ରାଏ ଫ୍ରୁଟ୍ସକୁ ହଜମ କରିପାରିବନି। ତେଣୁକରି ୟାକୁ ଖାଇସାରିଲା ପରେ, ଟିକେ ସ୍ପେସ୍ ହେଇସାରିଲା ପରେ, ତାପରେ ରୁଟିକୁ ଟିକେ 2-3 ଘଣ୍ଟା ଛାଡ଼ିକି ତାକୁ ଦେବି। ମୁଁ ମିକ୍ସ କରିକି ବି ଦେଇଦିଏ ରୁଟି ସାଙ୍ଗରେ, ବଟ୍ ଆଜି ଯେହେତୁ ତା'ର ଶାଗୁ କ୍ଷୀରି ନାହିଁ, ମାନେ ମୁଁ କରିନି, ତେଣୁକରି ଡ୍ରାଏ ଫ୍ରୁଟ୍ସକୁ ଆଗ ଦେଇଦେଉଛି। ୟାପରେ ତା ପାଇଁ ଟିକେ କ୍ଷୀର ବସେଇଦେଲି। କ୍ଷୀରଟା ଆଗ ବସେଇଦେଲି, ତାପରେ ରୁଟି କରିକି ତାପରେ ବତୁରେଇ ତା ପାଇଁ ଏତିକି କ୍ୱାଣ୍ଟିଟିର ଅଟା ନେଇଛି। କେବଳ ତାରି ପାଇଁ ହିଁ ରୁଟି କରିବି ଏବେ, ଆମର ଲେଟ୍ରେ।
ତୋର ନୂଆଟା ଆଇଲା ବେଳେ ଶୁଣୁ, ସେଇଟା କାହିଁ ଲାଗୁଛି? ଢି ଢି ଢି। ଚାଲ, ପାଖା ପାଖା ମତେ ପାଖା। ତୁ ସାଇଡ୍ ଯା, ବ ବସୁନୁ, ବ, ବ ବେ।
ଏଇଠି ରୁଟି କରିସାରିବା ପରେ ମୁଁ ପୁଅର ଯେଉଁ ରୁଟି କରିଛି, ତାକୁ ଛୋଟ ଛୋଟ ଖଣ୍ଡ କରିକି ଯେଉଁ କ୍ଷୀର ଗରମ କରିକି ରଖିଥିଲି, ଫୁଟେଇଥିଲି, ତା ସେଇ କ୍ଷୀରରେ ମୁଁ ବତୁରେଇ ଦେବି। ଆମର ଟିକେ ଲେଟ୍ରେ କରିବି, 9:30 ବେଳକୁ, କାହିଁକିନା ୟାଙ୍କର ଆସିଲା ବେଳକୁ ମିନିମମ୍ 10ଟା ହେବ। ତେଣୁକରି ଏତେ ବେଳାବେଳି ଯଦି ଆମ ପାଇଁ ରୁଟି କରିବି, ତେବେ ରୁଟିଟା ଟାଣ ହେଇଯିବ, ଖାଇବାକୁ ଟୋଟାଲି ଭଲ ଲାଗିବନି। ତାପରେ ସିଏ ବି ଗରମ ଗରମ ରୁଟି ହିଁ ଖାଇବାକୁ ଭଲ ପାଆନ୍ତି। ତେଣୁକରି ଆମର ମୁଁ ଜଲ୍ଦି କରିବିନି, ଆଗ ତାର ସେଥିପାଇଁ ଏଥିପାଇଁ କଲି, କାହିଁକିନା ସିଏ ଆଉ ଟିକେ କଲେ ଖାଇବ ଆଉ ଶୋଇ ବି ପଡ଼ିବ। ତେଣୁକରି ଆଗୁଆ ଖାଇବା କରିକି ମୁଁ ତାର ରଖିଦେଲି। ଫାଇନାଲି ରୁଟି କମ୍ପ୍ଲିଟ୍ ହେଇଗଲା। ରୁଟି ବି ଫାଇନାଲି ରୁଟି କମ୍ପ୍ଲିଟ୍ ହେଇଗଲା। ରୁଟି ବି ବତୁରେଇ ଦେଲି। ଏବେ ଯିବା ସନ୍ଧ୍ୟା ଦେଇଦେବା, କାହିଁକିନା ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟା ଆଗରୁ ତା'ର ଖାଇବାଟା ମୁଁ କମ୍ପ୍ଲିଟ୍ ଏଇଥିପାଇଁ କରିଦେଲି, କାହିଁକିନା ତାକୁ ଭୋକ କଲାବେଳେ ମୁଁ ଯେମିତି ତାକୁ ସାଙ୍ଗେ ସାଙ୍ଗେ ଖାଇବା ଦେଇପାରେ, କାହିଁକିନା ମୋ ପୁଅ ଜମା ବି ଭୋକ ସମ୍ଭାଳି ପାରେନି। ସେଥିପାଇଁ ମୁଁ ତା ଖାଇବା ହିଁ ଆଗରୁ ମାନେ ସବୁଯାକ ମାନେ ତିଆରି କରିକି ରଖିଦେଇଥାଏ, ତାପରେ ରଖିଥାଏ, ତେଣିକି ଯେତେବେଳେ ତାକୁ ଭୋକ ଲାଗିଲେ ସେ ଖାଇବ। ଆଉ ମାନେ ସବୁବେଳେ ହେଲ୍ଦି ହେଲ୍ଦି ଖାଇବା ବି ଛୁଆଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ଭଲ ଖାଇବା ଭଲ। ରାତିରେ ରୁଟି କ୍ଷୀର ମୁଁ ତାକୁ ସବୁବେଳେ ଦିଏ, କାହିଁକିନା ରୁଟି କ୍ଷୀର ଖାଇଲେ ସକାଳୁ ଝାଡ଼ା ବି କ୍ଲିଅର୍ ହେବ, ପେଟ ବି ସଫା ରହିବ, ଭଲ ହଜମ ବି କରିପାରିବ, କିଛି ପ୍ରୋବ୍ଲେମ୍ ହେବନି। ରୁଟି ବି ଭଲ ପ୍ରୋଟିନ୍ ଖାଦ୍ୟ।
ତାପରେ ମୁଁ ତାକୁ କିଛି ବି ମର୍ଣ୍ଣିଂ ଟାଇମ୍ରେ ଦିଏ ଛତୁଆ, ମର୍ଣ୍ଣିଂ ଟାଇମ୍ରେ ଦିଏ ଛତୁଆ କିମ୍ବା ମାଣ୍ଡିଆର ଗୋଟେ ବିସ୍କୁଟ୍ ବି ଛୁଆଙ୍କର ଆସୁଛି, ସେ ମାଣ୍ଡିଆ ବିସ୍କୁଟ୍ ଦିଏ। ଦୁଇଟା ଭିତରୁ ଯାହା ବି ଅପସନାଲ୍ ରଖେ, ଦୁଇଟା ଭିତରୁ ଯାହା ବି ଦିଏ। ତାପରେ 10ଟା ବେଳେ ମୁଁ ତା ପାଇଁ ଶାଗୁ କ୍ଷୀରି ରଖିଥାଏ, ତାକୁ ଦିଏ। ଖରାବେଳେ ତା ପାଇଁ ସବୁ ପନିପରିବା ଯେମିତିକି ଗାଜର, ବିଟ୍, କଦଳୀ ଆଉ ଭଣ୍ଡା, ଆଳୁ, ଏଇସବୁ ଯାହା ବି, ତାପରେ ସଜନା ଛୁଇଁ, ବିନ୍ ଛୁଇଁ, ଯାହା ବି ପନିପରିବା, ହେଲ୍ଦି ହେଲ୍ଦି ପନିପରିବା ତାକୁ ସବୁ ସିଝେଇକି ଚକଟିକି ଖାଇବାକୁ ଦିଏ। ଜାଇ ବି ହରଡ଼ ଡାଲି ଅଳ୍ପ ଟିକେ ପକାଏ, ଚକଟିକି ଦିଏ, ତାକୁ ଖରାବେଳେ ଖାଏ। ତାପରେ କେତେବେଳେ କେତେବେଳେ ଭାତ କ୍ଷୀର ବି ସେ ଖାଏ, ଭଲ ପାଏ ସେ ଭାତ କ୍ଷୀର ଖାଇବାକୁ, ତାକୁ ବି ଚକଟି ଦିଏ। ଆଉ 4ଟା ମାନେ 5ଟା ବେଳେ ମୁଁ ତାକୁ ସେଇ ଶାଗୁ କ୍ଷୀରି ଆଉ ଟିକେ କରିକି ଦିଏ। ପୁଣି ସନ୍ଧ୍ୟାବେଳେ ତାକୁ, ସନ୍ଧ୍ୟାବେଳେ ରାତିରେ ତାକୁ ଡ୍ରାଏ ଫ୍ରୁଟ୍ସ ରୁଟି ଏମିତି କରିକି ଦିଏ। ଆଉ ଯାହା ବି ମୋ ଦ୍ୱାରା ସାଙ୍ଗେ ସାଙ୍ଗେ କରିକି ଦିଏ, ବହୁତ ଭଲସେ ହେଲ୍ଦି କରିକି ହିଁ ଦିଏ। ତ ଏବେ ଚାଲନ୍ତୁ ସନ୍ଧ୍ୟା ଦେବା, Let's start. ତ ସନ୍ଧ୍ୟାରେ ଆମର ଟୋଟାଲି 21ଟା ହିଁ ସନ୍ଧ୍ୟା। ମୁଁ ଯେହେତୁ ଏତେ ବଡ଼ ବଡ଼ ବଳିତା ନା, ତେଣୁକରି ମୁଁ ଆକୁ ମଝିରେ ଏମିତି କଟ୍ କରି ଜଷ୍ଟ ଟିକେ ଛୋଟ ସାଇଜ୍ର କରେ, କାହିଁକିନା ଏତେ ବଡ଼ ବଡ଼ ବଳିତା କେମିତି ଦିଆହେବ ବି କ'ଣ, ତେଣୁକରି ମଝିରୁ ଜଷ୍ଟ କଟ୍ କରିଦିଏ। ଆମର ଟୋଟାଲ୍ ଦିଆ ହୁଏ 21ଟା ବଳିତା। ମାନେ ଘରେ ଟୋଟାଲି ଦିଆ ହୁଏ କେତେଟା, 12ଟା, ଆଉ ଦୋକାନ ଚଉରା ଏସବୁ ମିଶିକି ମମି ଦିଅନ୍ତି 9ଟା, ଦୋକାନ ଚଉରା ଦୁଆର ମୁହଁରେ। ତ 21ଟା ହିଁ ମୁଁ ସନ୍ଧ୍ୟା କାଟିକି ରଖେ।
ଯେତେ ବଳ ଅଛି କିଏ କୋଉଥିରେ ବସିବ ସାଇକେଲ ସେଇଟାରେ ନା ଏଇଟାରେ? ହଉ ହଉ ହଉ।
ଯା ବାବା।
ସନ୍ଧ୍ୟା ଦେଇସାରିଲା ପରେ ମମି କହିଲେ, ମୁଁ ସକାଳେ ବୁଟ କିଛି ସିଝେଇଥିଲି, ତେଣୁକରି ସେ କହିଲେ ବୁଟକୁ ମୋତେ ପାଗ କରିକି ଦେ, ଲେମ୍ବୁ ପିଆଜ ହେରିକା ପକାଇକି। ମୁଁ ତାଙ୍କୁ ପାଗ କରିଦେଲି, ସେ ଖାଇଲେ। ତାପରେ ମୁଁ ଏଠି କିଛିଟା ବାସନ ଥିଲା, ଆସି ମଜାମଜି କରିଦେଲି। ମଜାମଜି କରିସାରିବା ପରେ ମୁଁ ଟିକେ ବସିବି କି ରେଷ୍ଟ କରିବି, ସେଥିପାଇଁ କାମଟାକୁ ଟିକେ ଜଲ୍ଦି ଜଲ୍ଦି ସାରିଲି ପୁଣି ଥରେ, କାହିଁକିନା ପୁଣି ଥରେ ମୋର ରୁଟି ବି ଆଗକୁ କରିବାର ଅଛି, ଟିକେ ତ ବସିବି ନା ନାହିଁ। ସେଥିପାଇଁ ମୁଁ ଆଗେ ଜଲ୍ଦି ଜଲ୍ଦି ମଜାମଜି କରିଦେଲି। ପୁଅ ସାଙ୍ଗରେ ବି ଟିକେ ଟାଇମ୍ ସ୍ପେଣ୍ଡ କରିବି, ତାକୁ ଟିକେ ପଢ଼େଇବି। ସେ ଯେହେତୁ ନୂଆ ନୂଆ କିଛି ଶିଖୁଛି, ତେଣୁ ତା ପାଖରେ ମୁଁ ଜଷ୍ଟ ଟିକେ ଟିକେ ବସୁଛି ଇଭିନିଂ ଟାଇମ୍ରେ, ଯେତେବେଳେ ବି ଟାଇମ୍ ମିଳୁଛି, ମର୍ଣ୍ଣିଂରେ ଟିକେ। ତେଣୁକରି ତା ପାଖରେ ବି ଟିକେ ଟାଇମ୍ ସ୍ପେଣ୍ଡ କରିବି, ସେଥିପାଇଁ ମଜାମଜି ଜଲ୍ଦି ଜଲ୍ଦି କରିଦେଲି। ତାପରେ ଏଠି ମୁଁ ମଜାମଜି କରିସାରିଲା ପରେ ପୁଅ ପାଇଁ ଯେଉଁ ରୁଟି ବତୁରେଇଥିଲି, ତାକୁ ଏବେ ଚକଟୁଛି। ସେ ଖାଇବ, ଆଉ ଟିକେ ପରେ ସେ ଖାଇବ, ତ ସେଥିପାଇଁ ଚକଟି ଦେଉଛି। ତାପରେ ଏଠି ରୁଟି ଚକଡ଼ିବା ପରେ ମୁଁ ଆସିଲି ପିଲାମାନଙ୍କ ପାଖକୁ ଟିକେ ମସ୍ତି କରିବାକୁ। ଦେଖନ୍ତୁ ସେମାନେ କ'ଣ ଦୁଷ୍ଟାମି କରୁଛନ୍ତି। ସାହେବ ଆସି କ'ଣ କରୁଛ?
राशि पर रहता है हर वक्त एक शांत साया। कितनी भी नींद लो या आराम करो, ये फिर भी पीछा नहीं छोड़ता।
Thank you.
Physical health पर भी बुरा
ତାପରେ ସେମାନେ ଟିକେ ଖେଳିବା ପରେ ମୋ ପୁଅକୁ ଆଣିଲି ଟିକେ ପାଠ ପଢ଼ିବାକୁ। ଆକ୍ଚୁଆଲି ତାର ବି ଏଜ୍ ହେଇନି ତ ପାଠ ପଢ଼ିବାକୁ, ହେଲେ ବି କୁହନ୍ତି 2 ଇୟର୍ସରୁ ହିଁ ତାଙ୍କୁ କିଛି ଶିଖେଇବା ଦରକାର। ଏଇଟା ହେଉଛି ଶିଖିବା ସମୟ। At least good habits, bad habits, କିଛି ଫଳ, ଫୁଲ, ମାନେ ପଶୁ ପକ୍ଷୀ, ଏମାନଙ୍କୁ ତ ନିହାତି ଜାଣିବା ଦରକାର। ABCD, ଅ ଆ, ମାନେ ସବୁ ଲେଟର୍ସ ଗୁଡ଼ା, ୟାକୁ ଟିକେ ଟିକେ ତ ଜାଣିବା ଦରକାର। ତେଣୁକରି ତାକୁ ମୁଁ ଜଣେଇବାକୁ ଚେଷ୍ଟା କରୁଛି ଏଇଠି, ତ ଦେଖନ୍ତୁ।
ଏଇଟା ନେ। ପଢିଲୁ ଏ, ଏଇ ଏ, ଏଇଠି ଏଇଟା କଣ? ବଲ୍। ଏଇଟା ମିମି। ବା ବା, କୁକୁର, ଡଗ୍ ଡଗ୍ ଡଗ୍। ମିମି ବା। ଏଇଟା apple, apple, A for apple. ବୋଲେ ସାହେବ ଏ ମିମି ନାହିଁ କହ ଏ। ଦେଖିଲି ପରା ମିମି। ମିମି ମାନେ ସେ ବିଲେଇକୁ ମିମି କହୁଛି, ମିଆଉଁ ବି କହୁନି, ମିମି କହୁଛି। ମିମି ମିମି ମିମି। ଯିବ। B C D E F G H I. ଏଟା କଣ? Elephant. E for elephant. F for fish, ମାଛ। ଏଠି ଏ। ଏ କରିଦବୁ। ଇଟା। Wow. A ଆଉ A B A B ଦେଖିଦବ। A B C D B ତୁ ଲେଖିଦେଲୁ ଏ ବି। ଅ ଆ ଅ ଅ ତାଳୁ। ପାଠ ପଢିଲା ବେଳକୁ, ପାଠ ପଢିଲା କେତେ ପ୍ରକାର ପାଠ। ଆଗେ ଅ, ତାପରେ ଆ। ଅ ଅ ଏ। ପାଠ ପଢୁଛି। ଏଇଟା ଏଇ ବହି ବୁକ୍ ସବୁ ହଜବେଣ୍ଡ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। ଏଇଟା ଛୋଟ ଛୁଆମାନଙ୍କର ଶିଖିବା ପାଇଁ। ଏଇଟା ପୁଅ ପାଇଁ ଅର୍ଡ଼ର ହେଇଛି, କାହିଁକିନା ସେ ନୂଆ ନୂଆ ଶିଖିବ ନା। ତ ଇଏ ଗୋଟେ ଆସିଛି ABC ଶିଖିବା ପାଇଁ, ABC ଏରୁ ଜେଡ଼୍ ପର୍ଯ୍ୟନ୍ତ ଅଛି। ତାପରେ ଇଏ ସବୁ ଫ୍ଲାୱାର୍ସ। ହେ ଭାଙ୍ଗେ ନା, ଲେଖ। ତାପରେ ଇଏ ସବୁ ଭେଜିଟେବୁଲ୍ସ। ଇଏ ୱାଇଲ୍ଡ ଆନିମଲର ସବୁ ୱାଇଲ୍ଡ ଆନିମଲ। ତାପରେ ଇଏ ହେଉଛି ଫାର୍ମ ପେଟ୍ ଆନିମଲ, ମାନେ ଏସବୁ ପଶୁପକ୍ଷୀ। ଏଇଟା ସବୁ ସେପ୍ସ ଆଉ କଲର୍ସ ଉପରେ ଅଛି। ଆଉ ଏଇଟା ବାର୍ଡସ୍, ପକ୍ଷୀମାନଙ୍କ ଉପରେ ସବୁ ପକ୍ଷୀ। ଏଇଟା ହେଉଛି ନମ୍ବର୍ସ, ମାନେ ଯେଉଁ 1, 2 ଏଇସବୁ ଉପରେ। ତାପରେ ଏଇଟା ହେଉଛି ଫ୍ରୁଟ୍ସ, ସବୁ ପ୍ରକାର ଫଳର ନେମ୍ସ ଅଛି ଇଂଲିଶରେ। ତାପରେ ଏଇଟା ହେଉଛି ଗୁଡ୍ ହାବିଟ୍ସ କ'ଣ, ବ୍ୟାଡ୍ ହାବିଟ୍ସ କ'ଣ, ଏଇଥିରେ ସବୁ ଅଛି। କରିଦେ। ଦେଖିଲୁ ଏଇଟା କ'ଣ? ଏ କ'ଣ? ଏଇଆକୁ ଦେଖିଥିଲୁ, ନନ୍ଦନକାନନ ଯାଇଥିଲି। ୟାର ଜଙ୍ଗଲୀ ଗାଈ, ଡିଅର ହରିଣ, ଏଲିଫାଣ୍ଟ ହାତୀ, ହିପୋପୋଟାମସ୍ ଗୟଳ, ବିଭର ଏଇଟା ହେଉଛି ପିପି, ଛତା, ଛତା।
ତାପରେ ପୁଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପରେ ମୁଁ ଆସିଲି ପୁଣି ଥରେ ଆମ ପାଇଁ ଅଟା ଦଳିବା ପାଇଁ। ଏବେ ଅଟା ଦଳିକି ରୁଟି କରିଦେବି, କାହିଁକିନା ଟାଇମ୍ ହେଇଗଲାଣି 10ଟା, 9:30 ପାଖାପାଖି ହେଇଗଲାଣି। ଅଧିକ ଲେଟ୍ ହେଇଗଲେ ପୁଣି ଡେରି ବି ହେଇଯିବ। ସେଥିପାଇଁ 9:30ରେ ରୁଟି ଏବେ ମୁଁ ଅଟା ଦଳି ରୁଟି କରିଦେଲେ ତ ହଜବେଣ୍ଡ ଆସିଲା ବେଳକୁ ରୁଟି ବି ସରିଯାଇଥିବ ଆଉ ଗରମା ଗରମ ଥିବ, ସାଙ୍ଗେ ସାଙ୍ଗେ ଆମେ ଖାଇବୁ।
କରିବାକୁ କହିଛୁ। ମୁଁ ରୁଟି କରିଦିଏ ବାବା ପାଇଁ, ତାପରେ ଯିବା ହେଲା। ହଁ, ନାହିଁ, ହାଇ, ଯା। ନେଇଯା, ଟିଭି ପାଖକୁ ଯା, ରୁଟି କରିଦେ, ଆସିବୁ। ଯା ଧୁନୁ, ରୁଟି କରିଦିଏ। ଖୁସି।
ଦୁଷ୍ଟ ହଉଛନ୍ତି, ମୋବାଇଲ କହିଲେ।
ଟାଟା। ମାମା ଡାକୁଛି, ମାମା ଡାକୁଛି। ହବ, ଏଇ ଟାଇମ୍ରେ ହଇରାଣ କରିବା କଥା। ଏ ଛୁଆମାନେ ଠିକ୍ କାମ ସମୟରେ ହିଁ ହଇରାଣ କରିବେ। ତାପରେ ରୁଟି, ତାପରେ ଏପଟରେ ଭଜା ବି ହେଇଯାଇଛି। ଇଏ ବି କ'ଣ ତ ଏଇଠି ମାନେ ଚନ୍ଦନପୁରରେ ଗୋଟେ ଗଡ଼ଫାଦର ଗୋଟେ ମାନେ ହୋଟେଲଟେ ଅଛି, ସାଧା ଆଇଟମ୍ ସବୁ ଦିଏ। ତ ସିଏ ବହୁତ ହି ବଢ଼ିଆ, ମାନେ ତାଙ୍କର କୁକିଂ ସାଧା ଆଇଟମ୍ ଉପରେ ବହୁତ ହି ସୁନ୍ଦର କରେ। ତ ଇଏ ମୋତେ କହିଛନ୍ତି କି ମୁଁ ସେଠୁ ଛତୁ, ମସରୁମ୍ ୟା ପନିର ଆଣିବି କି କ'ଣ ଆଣିବି ମୁଁ ଜାଣିନି, ବଟ୍ ଆଣିବେ ବୋଲି କିଛି କହିଛନ୍ତି। ତାଙ୍କୁ ରୁଟି ଭଜା କରୁଛି, ସେ ଯାହା ବି ଆଣିବେ ତାକୁ ଖାଇବୁ ଆଉ। ଫାଇନାଲି କାମ ସରିଲା। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଚାଲ ଯୋଉ ଶୋଇବ, ନିଦ ଲାଗିଲାଣି। ମସରୁମ୍ ଗଡ଼ଫାଦରର ଟେଷ୍ଟଟା ଆକ୍ଚୁଆଲି ବହୁତ ଭଲ। ତ ଚାଲନ୍ତୁ ଖାଇବା।
ଟେଷ୍ଟଟା ଆମର ଏ ଚନ୍ଦନପୁରରେ ଗୋଟେ ଗଡ଼ଫାଦରର ମାନେ ଭେଜ୍ ରେଷ୍ଟୁରାଣ୍ଟ ଅଛି, ମାନେ ଭେଜ୍ ହୋଟେଲଟେ। ତ ତାର ସବୁ ଭେଜ୍ ଆଇଟମ୍ କରୁଛି, କିନ୍ତୁ ଟେଷ୍ଟ ଏତେ ବଢ଼ିଆ। ଆପଣ ବି ଥରେ ଖାଆନ୍ତୁ, ତାର ଟେଷ୍ଟ ପୁରା ବହୁତ ହି ଭଲ। ପୁରା ଆଇଁଷ ଆଇଟମ୍ ହିଁ ଖାଇବାକୁ ଇଚ୍ଛା ହେବନି। ସେଥିପାଇଁ ଆମର ଯେତେବେଳେ ବି ଏଇ ଭେଜ୍ ବାରି ଥାଏ, ଇଚ୍ଛା ହୁଏ ଖାଇବା ପାଇଁ, ସେଇଠୁ ହିଁ ଆଣୁ। ତ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ତ ଚାଲନ୍ତୁ ଖାଇବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସରିଗଲା। ଏବେ 11:30 ରାତି ହେଲାଣି। ମାନେ ଯେତେ ଯାହା କଲେ ବି 11:30 ହିଁ ହେଇଯାଉଛି ଶୋଇବାକୁ। ସେ ଯାହା ବି ହଉ, ଆମେ ଖିଆପିଆ ତ କରିଦେଲୁ। ବହୁତ ହି ଟେଷ୍ଟ ଥିଲା ମସରୁମ୍ ଆଣ୍ଡ ବହୁତ ଟେଷ୍ଟ ଥିଲା। ପୁରା ଶାନ୍ତିରେ ଖାଇଦେଇଛି, ପୁରା ଶାନ୍ତିରେ ଖାଇଦେଇଛି ମୁଁ। ବହୁତ ହି ମାନେ ଭଲ ଲାଗିଲା ଟେଷ୍ଟଟା। ତ ଖିଆପିଆ କରିସାରିବା ପରେ ଏବେ ବି ବହୁତ ହି ନିଦ ଲାଗିଲାଣି। କାଲି ବି ବେଳାବେଳି ଉଠିବାର ଅଛି, କାହିଁକିନା ପୁଅ ଯେହେତୁ ବି ମର୍ଣ୍ଣିଂରୁ ଉଠିଯାଉଛି, ତେଣୁକରି ତା ସାଙ୍ଗରେ ମୋତେ ବି ଉଠିବାକୁ ପଡ଼ିବ। ତେଣୁକରି ଏବେ ଯାଉଛି ମୁଁ ଶୋଇବି। ରହୁଛି, tata, bye bye, good night. ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, bye bye.